ନମସ୍କାର, RJD.in ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ନଡ଼ିଆ ବୋଝେଇ ଟ୍ରକରେ ଅଭିନବ ଉପାୟରେ ଉତ୍ତରପ୍ରଦେଶ ଚାଲାଣ ହେଉଥିଲା 5 କ୍ୱିଣ୍ଟାଲ 10 କେଜି ଗଞ୍ଜେଇ। ଖବର ପାଇ ବିଷମକଟକ ଥାନା ପୋଲିସ ଗଞ୍ଜେଇ ଚାଲାଣ ଟ୍ରକକୁ ଜବତ କରିଥିବା ବେଳେ ଜଣେ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ନେଇ ଜିଲ୍ଲା ପୋଲିସ କାର୍ଯ୍ୟାଳୟ ତରଫରୁ ଦିଆଯାଇଛି ସୂଚନା। ଗତକାଲି ରାୟଗଡ଼ା ଜିଲ୍ଲା ଦୁର୍ଗୀପଟରୁ ମୁନିଗୁଡ଼ା ଅଭିମୁଖେ ଭାୟା ବିଷମକଟକ ଦେଇ ଯାଉଥିବା ଏକ ନଡ଼ିଆ ବୋଝେଇ ଟ୍ରକରେ ଗଞ୍ଜେଇ ଚୋରା ଚାଲାଣ ଖବର ପାଇ ଗାଡ଼ିକୁ ଧରିବା ପାଇଁ ହଜାରୀଡାଙ୍ଗ ଛକ ନିକଟରେ ବିଷମକଟକ ଥାନା ପୋଲିସ ଗାଡ଼ିଗୁଡ଼ିକ ଯାଞ୍ଚ କରୁଥିଲେ। ଏହି ସମୟରେ ନଡ଼ିଆ ବୋଝେଇ ଟ୍ରକଟିକୁ ମଧ୍ୟ ଯାଞ୍ଚ କରିଥିବା ବେଳେ ନଡ଼ିଆ ଓ ନଡ଼ିଆ କତା ଭରା ବ୍ୟାଗ୍ ତଳେ 17ଟି ବଡ଼ ବଡ଼ ପଲିଥିନ୍ ବ୍ୟାଗ୍ରେ ଗଞ୍ଜେଇ ଥିବା ପୋଲିସ ଜାଣିବାକୁ ପାଇଥିଲେ। ଜବତ ଗଞ୍ଜେଇର ଆନୁମାନିକ ବଜାର ମୂଲ୍ୟ 25 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ବୋଲି ଜଣାପଡ଼ିଥିବା ବେଳେ ଅଭିଯୁକ୍ତଙ୍କଠାରୁ ଗୋଟିଏ ମୋବାଇଲ, 1000 ଟଙ୍କା ସହ ଟ୍ରକ୍ର ହସ୍ତାବିଜ ଓ 34ଟି ନଡ଼ିଆ ଓ 11ଟି ନଡ଼ିଆ କତା ବ୍ୟାଗ୍ ମଧ୍ୟ ଜବତ କରାଯାଇଛି। ରାୟଗଡ଼ା ଜିଲ୍ଲାରୁ ବହୁମାତ୍ରାରେ ଗଞ୍ଜେଇ ମାଫିଆମାନେ ରାଜ୍ୟ ତଥା ରାଜ୍ୟ ବାହାରୁ ଗଞ୍ଜେଇ ଚୋରାଚାଲାଣ କରୁଥିବା ବେଳେ ଜିଲ୍ଲା ପୋଲିସ ମଧ୍ୟ ମାଫିଆଙ୍କ ଉଦ୍ୟମକୁ ଫେଲ୍ କରିବାରେ ଅନେକ ଥର ସଫଳ ହୋଇ ଅଞ୍ଚଳରେ ଗଞ୍ଜେଇ ଚୋରାଚାଲାଣ ଭଳି ବେଆଇନ କାରବାରକୁ ରୋକିବା ଦିଗରେ ଜିଲ୍ଲା ଏସ୍ପି ବିବେକାନନ୍ଦ ଶର୍ମାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ନିୟନ୍ତ୍ରଣ କରାଯାଇପାରିଛି।